ତୁ କ'ଣ କରୁଛୁ?
ନଡ଼ିଆ ଚାଉଳ ଦେଖୁଛି।
ହଁ, ନଡ଼ିଆ ଚାଉଳ ଦେଖୁଛୁ।
ନଡ଼ିଆ ଚଳା ଦେଖୁଛନ୍ତି। କିଏ ଭାଙ୍ଗିଯିବ? ଭାଙ୍ଗିଯିବ କାଇଁ? କୋଉଠି ଭାଙ୍ଗିଲା? ଜମା ଭାଙ୍ଗିବନି।
ବାଡ଼େଇଲା ବେଳକୁ ଭାଙ୍ଗିଯିବ।
କିଛି।
କୋଉଟା ଭାଙ୍ଗିଯିବ?
ଚୂଳଟା ଭାଙ୍ଗିଗଲେ ନଡ଼ିଆର ନଡ଼ିଆ ମାରା ହେଇଯାଏ।
ଚୂଳ?
ସେଟା ପୂଜା, ମାନେ ପୂଜା ଦେହରେ ଲାଗେନି ହେଲା। ସେ ସେଇ କଥା କହୁଛନ୍ତି। ଆରେ ରହୁନ।
ସେ ସବୁ ଜାଣି, ସେ କରିଦେବ। ହଁ।
ସେଇଟା ଫୁଟେଇବାକୁ ଟିକେ ଦେଖିବି।
ସେଟା ସେ ପଠଉଛି।
ପାଣି ଏଇଥିରେ ଅଛି, ଫଟେଇବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି ନେକ୍ସଟ ଭିଡ଼ିଓରେ ଦେଖାହେବ, ତ ମୁଁ ଏବେ ନେଇକି ଆସିଯାଇଛି ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ। ମୁଁ କାଲିଠୁ ବ୍ଲଗ୍ରେ ଆପଣମାନଙ୍କୁ କହୁଛି ଆଣ୍ଡ ନିଜେ ମାମାଙ୍କୁ ବି ପଚାରୁଥିଲି କି ଚାନ୍ଦ ପୂଜା କାଲି ଅଛି। ସୋ ଚାନ୍ଦ ପୂଜାର ଭିଡ଼ିଓଟି ଏଇଟା। ଚାନ୍ଦ ପୂଜାରେ ମାନେ ଏଇ ଚାନ୍ଦ ପୂଜା ଅମାବାସ୍ୟା ତିଥିରେ ହୁଏ। ମୋର ଏଇଟା ପ୍ରଥମ ଚାନ୍ଦ ପୂଜା ଥିଲା, ତ ସେଥିପାଇଁ ଚାନ୍ଦ ପୂଜାର ସବୁ ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଚାଲିଥିଲା, ମୁଁ କରୁଥିଲି। ଏଠି ମାମା ମୋତେ, ମୁଁ ତ ବେଶୀ କିଛି ଜାଣିନି ଏଇ ଓଷା ବିଷୟରେ, ଏଇ ପର୍ବ ବିଷୟରେ, ତ ମାମା ମୋତେ ଟିକେ ଇନଷ୍ଟ୍ରକ୍ସନ୍ ଦେଉଥିଲେ କେମିତି କ'ଣ କରିବି। ଦେନ୍ ସୁଜିକୁ ମାମା ଟିକେ ମାନେ ହାଲୱା ଟାଇପ୍ର ବନାଉଥିଲେ। ହାଲୱା ତ କହିହେବନି ତାକୁ, ପିଠା ବନେଇବା ପାଇଁ ତାକୁ ଆଉଟ ମାନେ ଆଉଟଉଥିଲେ, ଯେଉଁଟାକି ଓଡ଼ିଆରେ କୁହାଯାଏ। ଦେନ୍ ସେଥିରେ ମଣ୍ଡା ପିଠା ବନିବ।
ଏଠି ନଡ଼ିଆ ଭଜା ହେଉଛି, ମଣ୍ଡା ପିଠା।
ବଟ୍ ଏଇ ମାନେ ସୁଜିକୁ ଯେଉଁ କୁକ୍ କରାହେଉଛି, ସେଇଟା ଆପଣମାନଙ୍କ ଭାଷାରେ କ'ଣ କୁହାଯାଏ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ଏଠି ପୁର ମୁଁ ରେଡ଼ି କରିସାରିଲା ପରେ ମାମା ପିଠା କିଛିଟା ଗଢ଼ି ଦେଇଥିଲେ ଛାଣିବା ପାଇଁ। ପିଠା ମାମା କିଛି ବନେଇ ସାରିବା ପରେ ଗଲେ ସନ୍ଧ୍ୟାର ଆଳତି କରିବା ପାଇଁ। ତା ଭିତରେ ମୁଁ ନିଜେ କିଛି ପିଠା ଗଢ଼ିକି ଛାଣିବା ଆରମ୍ଭ କରିଦେଲି, କାହିଁକିନା ଆମର ଚାନ୍ଦ ପୂଜା ୟା ପରେ ଷ୍ଟାର୍ଟ ହେଇଯିବ। ତା
ରୁହ ରୁହ ରୁହ, ମୋଡ଼।
କିଏ?
କ'ଣ କହିଲା?
ମୁଁ କହିଲି, ବାହା ହେଇସାରିବା ପରେ, ମାନେ ଗୋଟେ ବୋହୂ ହେଇଗଲା ପରେ କେତେ ପୂଜା, ଓଷା, ବ୍ରତ ଅଛି, କେତେ ରିଚୁଆଲ୍ସ ଅଛି, ସେଟାକୁ ମୁଁ ମାନେ ଫିଲ୍ କରୁଛି ଏବେ। ଝିଅମାନଙ୍କର ରଜ, କୁମାର ପୂର୍ଣ୍ଣମୀ, ସଂକ୍ରାନ୍ତି ସରିଲେ ସରିଲା, ସବୁ ଜାଗର ସରିଲା। ବଟ୍ ବାହା ହେଇସାରିଲା ପରେ ଗୋଟେ ବଡ଼ ବୋହୂ ଘର ହେଲା ପରେ ବହୁତ ସାରା ପୂଜା ଅଛି। ବଢ଼ିଆ ଲାଗୁଛି ଜାଗାଟା। ମୁଁ ଆସିଛି, ଚାନ୍ଦ ଖୋଜୁଛି, ଚାନ୍ଦ ଦେଖାଯାଉନାହାନ୍ତି ମୋତେ। ଆକ୍ଚୁଆଲି ମୋ ଚାନ୍ଦ ଫ୍ରଣ୍ଟରେ ଆଉ ଏଠି ବସୁଛନ୍ତି। ଏଇଠି ଚାନ୍ଦ, ଚାନ୍ଦ।
ସବୁ କାମ ସରିବା ପରେ ଏବେ ଚାନ୍ଦ ପୂଜା ପାଇଁ ମାମା ଏଠି ସବୁ ଜିନିଷ ଆରେଞ୍ଜମେଣ୍ଟ କରିସାରିଛନ୍ତି। ତ ଦେନ୍ ତାପରେ ଆମେ ତଳକୁ ଯିବୁ ଚାନ୍ଦ ପୂଜା ପାଇଁ।
ମୁଁ ଧରିଦେବି କି?
ଆଉ କେତେ ଜିନିଷ ଅଛି ଆଣିବାର ଥିଲା।
କହୁଛି ବା ଏକାଥରେ ଏଇ ଗୋଟିଏ କାକରା ଖାଲି ପ୍ଲେଟଟା।
ଢାଳ ଯିବ ବା।
ଦୁଇଟା ଢାଳ ଅଛି ଆଉ ଝୁଣା ଅଛି। ଝୁଣା ଡବା। ମାମା, ଟିକେ ଇଏ ନେଇ ଆସିବୁ କି ଧାନ? ଧାନ ସେଇଠି ଯୋଉ ଝୁଣା ଡବା ଥିଲା, ସେଇଠି ଗୋଟେ ଚ୍ୟବନପ୍ରାଶ ଡବାରେ ଧାନ ଅଛି। ଟିକେ ସେ ଡବାଟା ଧରି ଆସିବୁ। ଶଙ୍ଖ ତାକୁ ଦେ, ସେ ଫୁଙ୍କିବ।
ଆମେ।
ତ ଏଇଟା ଥିଲା ମୋର ଆଜିର ଚାନ୍ଦ ପୂଜାର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।